ନମ୍ବର 1, ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ଖେଳ। ଭାରତ ବ୍ୟାଟିଂ କରୁଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲା କୁକୁର। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ରବିବାର ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତ ବ୍ୟାଟିଂ କରୁଥିବା ବେଳେ ଗୋଟିଏ କୁକୁର ହଠାତ୍ ପଡ଼ିଆ ଭିତରକୁ ପଶି ଆସିଥିଲା, ଯାହାକୁ ଦେଖି ଖେଳାଳିଙ୍କ ସମେତ ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତର ବ୍ୟାଟିଂର 26ତମ ଓଭରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ ଧରି ପଡ଼ିଆ ମଝିରେ କୁକୁରଟି ଦୌଡ଼ି ଚାଲିଥିଲା, ଯେଉଁଥିପାଇଁ ମ୍ୟାଚ୍ ମଧ୍ୟ କିଛି ସମୟ ଧରି ବନ୍ଦ ରହିଥିଲା। ସେତେବେଳେ କ୍ରିଜ୍ରେ ଶ୍ରେୟସ ଆୟର ଏବଂ ଋଷଭ ପନ୍ତ ଖେଳୁଥିଲେ। ଗ୍ରାଉଣ୍ଡ ଷ୍ଟାଫ୍ ଅନେକ ଚେଷ୍ଟା କରିଥିଲେ ବି କୁକୁରକୁ ପଡ଼ିଆରୁ ବାହାର କରିବାରେ ଅସମର୍ଥ ହୋଇଥିଲେ। ତେବେ ୱେଷ୍ଟଇଣ୍ଡିଜ୍ର ଜଣେ ଖେଳାଳି ମଧ୍ୟ କୁକୁରକୁ ବାହାର କରିବାକୁ ପ୍ରୟାସ କରିଥିଲେ, କିନ୍ତୁ କୁକୁରଟି ତାଙ୍କୁ ଚକମା ଦେଇ ପଡ଼ିଆ ଭିତରେ ଦୌଡ଼ି ଚାଲିଥିଲା। ଶେଷରେ କୁକୁରଟି ଆପେ ଆପେ ପଡ଼ିଆରୁ ବାହାରକୁ ଚାଲି ଯାଇଥିଲା। ନମ୍ବର 2, ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଘାତକ ହେବାକୁ ଆବେଦନ କରି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଏହି ମହିଳା ରକ୍ତରେ ଲେଖିଲେ ଚିଠି। ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଲୋକମାନେ ଜୋର ଧରିଛନ୍ତି। ନିର୍ଭୟା ଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଘାତକ ଆବଶ୍ୟକ ବୋଲି ନିକଟରେ ଖବର ପ୍ରକାଶ ପାଇଥିଲା। ଏହି ଘାତକ ସାଜିବା ପାଇଁ ଅନ୍ତର୍ଜାତୀୟ ମହିଳା ସୁଟର ବର୍ତ୍ତିକା ସିଂ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତାଙ୍କୁ ସରକାର ନିୟୋଜିତ କରନ୍ତୁ ବୋଲି ସେ ରକ୍ତରେ ଏକ ଚିଠି ଲେଖି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି। ଜଣେ ମହିଳାଙ୍କ ଦ୍ୱାରା ଏହି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବା ଉଚିତ ବୋଲି ସେ ତାଙ୍କ ଏହି ରକ୍ତଲେଖା ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 3, ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କରାଯାଉଥିବା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀଙ୍କୁ ଆୟତ୍ତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ରାଜ୍ୟର କେତୋଟି ଜିଲ୍ଲାରେ ରବିବାର ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି। ମାଲଦା, ମୁର୍ଶିଦାବାଦ, ଉତ୍ତର ଦିନାଜପୁର, ହାୱଡ଼ା ଏବଂ ଦକ୍ଷିଣ 24 ପ୍ରଗଣା ଓ ଉତ୍ତର 24 ପ୍ରଗଣାର କିଛି ଅଞ୍ଚଳ ଏଥିଯୋଗୁଁ ପ୍ରଭାବିତ ହୋଇଛି। ଏହିସବୁ ଅଞ୍ଚଳରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଆୟତ୍ତ କରିବାକୁ ପୁଲିସକୁ ନାହିଁ ନଥିବା ଅସୁବିଧା ଦେଇ ଗତି କରିବାକୁ ପଡୁଛି। ପୂର୍ବ 2 ଦିନ ମଧ୍ୟରେ ଉତ୍ତ୍ୟକ୍ତ ଲୋକମାନେ ଯାହା ସବୁ ଘଟାଇଛନ୍ତି, ତୃତୀୟ ଦିନରେ ଉତ୍ତେଜନା ବୃଦ୍ଧି ପାଇଛି, ବରଂ କମିବାର ନାଁ ଧରୁନାହିଁ। ଉଲ୍ଲେଖଯୋଗ୍ୟ, ଗତକାଲି ଆନ୍ଦୋଳନକାରୀମାନେ ଟ୍ରେନ୍, ବସ୍ ଷ୍ଟେସନ ଓ ଟୋଲ୍ ପ୍ଲାଜା ଆଦିରେ ନିଆଁ ଲଗାଇଥିବା ବେଳେ ପୁଲିସ ପରିସ୍ଥିତିକୁ ଆୟତ୍ତ କରିବାରେ ଅସମର୍ଥ ହୋଇଥିଲା। ପ୍ରାୟ 200 ଆନ୍ଦୋଳନକାରୀ ମିଶି ଏପରି ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ନମ୍ବର 4, ବରଗଡ଼ର ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ଲୁଚାଇ ରଖାଯାଇଥିବା ଘଟଣାରେ ନୂଆ ମୋଡ଼। ସଦସ୍ୟା କହିଲେ, ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଲୁଚାଇ ରଖାଯାଇଥିବା ନେଇ ବିଜେପିର ଅଭିଯୋଗ ଆଣିବା ଘଟଣାରେ ନୂଆ ମୋଡ଼ ଆସିଛି। ଆଜି ସଦସ୍ୟମାନେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେମାନେ କହିଛନ୍ତି ଯେ ସେମାନଙ୍କୁ କେହି ଅପହରଣ କରି ଆଣିନାହାନ୍ତି, ବରଂ ସେମାନେ ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ବିଜେପି ଯେଉଁ ଅଭିଯୋଗ ଆଣିଛି, ତାହା ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ବିଜେପି ଆଣିଥିବା ଅଭିଯୋଗ ମିଛ ବୋଲି ସେମାନେ କହିଛନ୍ତି। ସେମାନେ ବିଜେପିରୁ ଇସ୍ତଫା ଦେଇ ଗତ ମାର୍ଚ୍ଚ ମାସରେ ବିଜେଡିରେ ସାମିଲ ହୋଇଥିବା ବି ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ବରଗଡ଼ର ଭେଡେନ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଭୁଏ ଏବଂ ଅତାବିରା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ଭୋଇଙ୍କ ସ୍ୱାମୀ ଏସ୍ପିଙ୍କ ନିକଟରେ ସେମାନଙ୍କ ଅପହରଣ ନେଇ ଲିଖିତ ଅଭିଯୋଗ କରିଥିଲେ। ଏହି ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ସୋହେଲା ବୁଲାଇ ନେବାକୁ କହି ଡାକି ନେଇ ସେମାନଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ସେମାନଙ୍କ ପରିବାର ଲୋକମାନଙ୍କ ସହ ଯୋଗାଯୋଗ କରିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତକାଲି ରାଜଧାନୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ। ନମ୍ବର 5, ମୋ ନାଁ ରାହୁଲ ଗାନ୍ଧୀ, ରାହୁଲ ସାଭରକର ନୁହେଁ। ରାହୁଲଙ୍କ ଏପରି ବୟାନ ପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଭରକରଙ୍କ ନାତି ରଣଜିତ। ମୋ ନାଁ ରାହୁଲ ଗାନ୍ଧୀ, ରାହୁଲ ସାଭରକର ନୁହେଁ ବୋଲି ରାହୁଲ ଦେଇଥିବା ମନ୍ତବ୍ୟକୁ ନେଇ ଆପତ୍ତି ଆଣିଛନ୍ତି ବୀର ସାଭରକରଙ୍କ ନାତି ରଣଜିତ ସାଭରକର। ତାଙ୍କ ଜେଜେଙ୍କୁ ଅସମ୍ମାନ କରିଥିବା ହେତୁ ସରକାର ରାହୁଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଗତକାଲି ରଣଜିତ କହିଥିଲେ କି ତାଙ୍କ ଜେଜେ ବୀର ସାଭରକରଙ୍କୁ ଏକ ସର୍ବସାଧାରଣ ରାଲିରେ ରାହୁଲ ଅପମାନିତ କରିଥିବା କାରଣରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ତାଙ୍କୁ ମାଡ଼ ମାରିବା ଉଚିତ ଥିଲା। ରଣଜିତ ଆହୁରି ବି କହିଛନ୍ତି କି ସେ ଖୁସି ଯେ ରାହୁଲଙ୍କ ନାମ ପରେ ସାଭରକର ସାଙ୍ଗିଆ ଲାଗିନାହିଁ। ଭାରତ ବଚାଓ ରାଲିରେ ରାହୁଲ ସାଭରକରଙ୍କୁ ଅପମାନିତ କରିବା ପରି ଦେଇଥିବା ବୟାନକୁ ନେଇ ରଣଜିତ କହିଛନ୍ତି କି ରାହୁଲଙ୍କୁ ତାଙ୍କ ଭୁଲ ସ୍ୱୀକାର କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆର ମଜାକ ଉଡ଼ାଇ ତାକୁ ରେପ୍ ଇନ୍ ଇଣ୍ଡିଆ କହିବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ କ୍ଷମା ମାଗିବାକୁ ଚାପ ପଡ଼ିଥିଲା। ମାତ୍ର ରାହୁଲ କ୍ଷମା ମାଗିବା ପରିବର୍ତ୍ତେ କହିଥିଲେ କି ମୁଁ ରାହୁଲ ଗାନ୍ଧୀ, ରାହୁଲ ସାଭରକର ନୁହେଁ ଯେ କ୍ଷମା ମାଗିବି। ନମ୍ବର 6, ସିଧା ପ୍ରସାରଣରେ ପୁଲିସ କମିଶନର ଓଜନ କମାଇବାର ଉପାୟ ବତାଇଲେ। କମିଶନରେଟ୍ ପୁଲିସ ଇତିହାସରେ ନୂଆ ଘଟଣା ଘଟିଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଜି ସୋସିଆଲ ମିଡିଆ ଟ୍ୱିଟର ଓ ଫେସବୁକ୍ ଜରିଆରେ ଲୋକମାନଙ୍କର ପ୍ରଶ୍ନର ସିଧା ସିଧା ଉତ୍ତର ରଖିଛନ୍ତି। ଆସ୍କ your CP କାର୍ଯ୍ୟକ୍ରମ ଜରିଆରେ ସେ ଟ୍ରାଫିକ୍ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଉପରେ 300 ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମର #AskMeAnything ରହିଥିବାରୁ ଲୋକମାନେ ଓଜନ କମାଇବା ଓ ସ୍ଲିମ୍ ରହିବା ପାଇଁ ସିପିଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ତାହାର ଉତ୍ତର ମଧ୍ୟ ପୁଲିସ କମିଶନର ରଖିଥିଲେ। ଭାତ ଓ ରୁଟି, ଶର୍କରା ଜାତୀୟ ଛାଡ଼ି କେବଳ ସାଲାଡ, ଦହି ଓ ଫଳ ଖାଇବାକୁ ପରାମର୍ଶ ଦେଇଥିଲେ।
ଏବେ ଅଧିକ ମୋବାଇଲ ଛିନତାଇ ହେଉଥିବାରୁ ଇ ଥାନା ଖୋଲିବାକୁ ଯାଉଛି। ଲୋକମାନଙ୍କୁ ଥାନା ଆସିବାକୁ ପଡ଼ିବ ନାହିଁ। ମୋବାଇଲ କିମ୍ବା ଗାଡ଼ି ଚୋରିର ଅଭିଯୋଗ ଇ ଥାନାରେ କରିପାରିବେ ବୋଲି କମିଶନର ଶ୍ରୀ ଷଡ଼ଙ୍ଗୀ କହିଥିଲେ। ନମ୍ବର 7, ସିଏବିକୁ ବିରୋଧ କରି ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନର ତୀବ୍ର ବିରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଗରିକତା ସଂଶୋଧନ ବିଲ୍କୁ ସିଏବି ସଂସଦର ଉଭୟ ଗୃହରେ ପାରିତ କରାଯାଇ ଆଇନରେ ପରିଣତ କରାଯିବା ପରେ ଏହାକୁ ବିରୋଧ କରି ଗତ 3 ଦିନ ତଳୁ ପଶ୍ଚିମବଙ୍ଗରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ତେବେ ସିଏବିକୁ ବିରୋଧ କରି ଆନ୍ଦୋଳନକାରୀମାନେ ଯେଉଁ ଢଙ୍ଗରେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ତାହାର ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଟ୍ୱିଟ୍ରେ ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନ ଉପରେ ନିଜର ତୀବ୍ର ଅସନ୍ତୋଷ ପ୍ରକାଶ କରି ମନ୍ତ୍ରୀ ଶ୍ରୀ ପ୍ରଧାନ ଲେଖିଛନ୍ତି, ଆନ୍ଦୋଳନ ନାମରେ ପଶ୍ଚିମବଙ୍ଗରେ ଯେପରି ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଦିଆଯାଉଛି, ତାହା ଅତ୍ୟନ୍ତ ଦୁଃଖଦାୟକ ଓ ଚିନ୍ତାଜନକ ମଧ୍ୟ। ଏହାର ତୀବ୍ର ନିନ୍ଦା କରି ଶ୍ରୀ ପ୍ରଧାନ କହିଛନ୍ତି, ପଶ୍ଚିମବଙ୍ଗରେ ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ପଶ୍ଚିମବଙ୍ଗରେ ମମତା ଦିଦି ରାଜ୍ୟ ପ୍ରାୟୋଜିତ ଏହି ଆନ୍ଦୋଳନ ଚଳାଇବା ସହ ବର୍ବରତା ଚଳାଇଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ନମ୍ବର 8, ନାଗରିକତା ସଂଶୋଧନ ଆଇନକୁ ନେଇ ଆସାମରେ ଆନ୍ଦୋଳନ ଜାରି, ମୃତ୍ୟୁ ସଂଖ୍ୟା 5 ଛୁଇଁଲା। କେବଳ ପଶ୍ଚିମବଙ୍ଗରେ ନୁହେଁ, ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆସାମରେ ବି ଉତ୍ତେଜନା ସେହିପରି ଲାଗି ରହିଛି। ଗୁଳିମାଡ଼ରେ ଆହତ ହୋଇ ଚିକିତ୍ସିତ ହେଉଥିବା ଆହୁରି 2 ଜଣଙ୍କର ମୃତ୍ୟୁ ଘଟିବା ପରେ ମୃତ୍ୟୁ ସଂଖ୍ୟା 5 ଛୁଇଁଛି। ମୃତକ ଦ୍ୱୟ ହେଉଛନ୍ତି ଈଶ୍ୱର ନାୟକ ଏବଂ ଅବଦୁଲ ଅଲିମ। ସେମାନଙ୍କ ଦେହରେ ଗୁଳି ବାଜିବା ପରେ ସେ 2 ଜଣଙ୍କୁ ଗୁରୁବାର ଗୌହାଟୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଶନିବାର ଡାକ୍ତର ସେମାନଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି। ଏହି ଆନ୍ଦୋଳନରେ ଏବେ ସୁଦ୍ଧା ସମୁଦାୟ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 9, କେତେ ଜନ୍ମ ନେଲେ ମଧ୍ୟ ରାହୁଲ ଗାନ୍ଧୀ ସାୱରକର ହୋଇପାରିବେ ନାହିଁ, ଆରଏସ୍ଏସ୍। ରାହୁଲ ଗାନ୍ଧୀ ଭିଡି ସାୱରକରଙ୍କ ଉପରେ ଦେଇଥିବା ବୟାନକୁ ନେଇ ରାଜନୈତିକ ବୟାନବାଜି ଲଗାତାର ଆସିବାରେ ଲାଗିଛି। ବିଜେପି ଏବଂ ଶିବସେନା ରାହୁଲଙ୍କ ବୟାନକୁ ବିରୋଧ କରିବା ସହ ରାହୁଲ କ୍ଷମା ମାଗନ୍ତୁ ବୋଲି କହୁଥିବା ବେଳେ ଆରଏସ୍ଏସ୍ ନେତା ଇନ୍ଦ୍ରେଶ ରାହୁଲଙ୍କ ବୟାନକୁ ନେଇ ମୁହଁ ଖୋଲିଛନ୍ତି। ଇନ୍ଦ୍ରେଶ କହିଛନ୍ତି, ରାହୁଲ କେତେ ଜନ୍ମ ନେଲେ ମଧ୍ୟ ସାୱରକର ହୋଇପାରିବେ ନାହିଁ। ଆରଏସ୍ଏସ୍ ନେତା ଇନ୍ଦ୍ରେଶ କୁମାର ରବିବାର କହିଥିଲେ, ରାହୁଲ ଗାନ୍ଧୀ ଦେଇଥିବା ବୟାନ ଦୁଃଖଦାୟକ ଅଟେ। ସେ କହିଥିଲେ, ରାହୁଲ କେତେ ଜନ୍ମ ନେଲେ ମଧ୍ୟ ସେ ସାୱରକର ହୋଇପାରିବେ ନାହିଁ। ରାହୁଲ ଗାନ୍ଧୀ ଉପନାମର ପ୍ରୟୋଗ କରି ମହାତ୍ମା ଗାନ୍ଧୀକୁ ଅପମାନ କରିବା ଉଚିତ ନୁହେଁ। ଇନ୍ଦ୍ରେଶ କୁମାର କହିଥିଲେ, ସାୱରକରଙ୍କୁ ଇଂରେଜମାନେ ଡରୁଥିଲେ, ଏଣୁ ତାଙ୍କୁ ଦୁଇଥର ଆଜୀବନ କାରାଦଣ୍ଡ ଦେଇଥିଲେ। ରାହୁଲ ଗାନ୍ଧୀ କେବେ ବି ତାଙ୍କ ସମକକ୍ଷ ହୋଇପାରିବେ ନାହିଁ। ରାହୁଲଙ୍କ ଏପରି ବୟାନ ସାରା ଦେଶକୁ ଆଘାତ ପହଞ୍ଚାଇଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ନାଗରିକତା ଆଇନ ଉପରେ ପ୍ରଥମ ଥର ମୁହଁ ଖୋଲିଲେ ମୋଦି। କହିଲେ, ପୋଷାକରୁ ଜଣାପଡ଼ିଯାଉଛି ନିଆଁ କିଏ ଲଗାଉଛି। ନାଗରିକତା ସଂଶୋଧନ ଆଇନ ସିଏଏକୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ କଡ଼ା ବିରୋଧ କରାଯାଉଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି। ମୋଦି କହିଛନ୍ତି, ଯେଉଁମାନେ ଏହି ନିଆଁ ଲଗାଉଛନ୍ତି, ସେମାନଙ୍କ ପୋଷାକରୁ ଜଣାପଡ଼ିଯାଉଛି ସେମାନେ କିଏ। ଝାଡ଼ଖଣ୍ଡର ଦୁମକାରେ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଥିଲେ, କଂଗ୍ରେସ ବିଜେପିକୁ ବିରୋଧ କରୁ କରୁ ନିଜର ସୀମା ଲଙ୍ଘି ଯାଉଛି। ନାଗରିକତା ବିଲ୍ ବିରୋଧରେ କଂଗ୍ରେସ ଏବଂ ତାର ସହଯୋଗୀ ହୋହାଲା କରୁଛନ୍ତି, ଦେଶରେ ଝଡ଼ ସୃଷ୍ଟି କରୁଛନ୍ତି। ସେମାନଙ୍କ କଥା ରହୁନି ବୋଲି ନିଆଁ ଲଗାଉଛନ୍ତି। ଏ ଯେଉଁ ନିଆଁ ଲଗାଉଛନ୍ତି, ଟିଭିରେ ସେମାନଙ୍କ ଯେଉଁ ଦୃଶ୍ୟ ଆସୁଛି, ନିଆଁ ଲଗାଉଥିବା ବ୍ୟକ୍ତି କେଉଁମାନେ, ସେମାନଙ୍କ ପୋଷାକରୁ ହିଁ ଏହା ଜଣାପଡ଼ିଯାଉଛି। ନମ୍ବର 11, ଜାଲ ଶିକ୍ଷକ ଗଢୁଛନ୍ତି ପିଲାଙ୍କ ଭାଗ୍ୟ। ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 14 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। 2018 ମସିହାରୁ ଦଶମନ୍ତପୁର ବ୍ଲକର ଦୁଇ ଜଣ ଶିକ୍ଷକ ନରେଶ କୁମାର ସୁବୁଦ୍ଧି ଓ କୁମାର ଚେଟି ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିଲେ। ଯାଞ୍ଚ ବେଳେ ଜଣାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଦଶମନ୍ତପୁର ଥାନାରେ ଏତଲା ଦିଆଯାଇଛି। କୁମାର ଚେଟି ବର୍ତ୍ତମାନ ଡି ଗ୍ରିଲିପୁଟ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଏ ସମ୍ପର୍କରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟବାନ ତୁର୍କୁଙ୍କୁ ପଚାରିବାରୁ ସେ କହିଛନ୍ତି, କୁମାର ଚେଟି କେବଳ ଜଏନିଂ ରିପୋର୍ଟ ଦେଇ ଚାକିରି କରୁଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ କିଛି ଜାଣିନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏବେ ଜିଲ୍ଲାର 500ରୁ ଅଧିକ ଶିକ୍ଷକ ସନ୍ଦେହ ଘେରରେ ରହିଛନ୍ତି। ସେମାନଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟରତ ଜାଲ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ କହିଛନ୍ତି। ନମ୍ବର 12, ନୂଆବର୍ଷରେ ଝଲସିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ନୂଆବର୍ଷରେ ଝଲସିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ଏଥିପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ବଡ଼ଦାଣ୍ଡର ରୂପ ଆଉ ରଙ୍ଗରେ ଆସିବ ନୂଆ ପରିବର୍ତ୍ତନ। ଭକ୍ତ ଓ ଦର୍ଶନାର୍ଥୀଙ୍କୁ ଏହା ବେଶ୍ ଆକର୍ଷିତ କରିବା ସହିତ ମିଳିବ ଏକ ନୂତନ ଅନୁଭୂତି। 100 ମିଟର ପରିମିତ ବଡ଼ଦାଣ୍ଡ ପାଇଁ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଡିସେମ୍ବର 25 ତାରିଖ ପୂର୍ବରୁ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରାଥମିକ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଏକ ବିରାଟ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ଏଥିରେ 14ଟି ଧାଡ଼ି ରହିବା ସହ ଉପର ସେଡ୍ରେ ବ୍ୟବସ୍ଥା କରାଯିବ। ଫଳରେ ଏକକାଳୀନ ବ୍ୟାରିକେଡ୍ ମଧ୍ୟରେ 2ରୁ 4 ହଜାର ଭକ୍ତ ରହିବା ସହ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇପାରିବେ। ଏହା ସହ ମନ୍ଦିରକୁ ପ୍ରବେଶ ପୂର୍ବରୁ ପାଦ ଧୁଆ ପାଇଁ ସ୍ୱୟଂଚାଳିତ ପାଣିର ବନ୍ଦୋବସ୍ତ କରାଯିବ। ଜୋତା, ଲଗେଜ ଓ ମୋବାଇଲ ରଖିବା ପାଇଁ ମାଗଣା କାଉଣ୍ଟର ଖୋଲିବ। ସ୍ଥାୟୀ ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ସହ ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ଆଗରୁ ମଙ୍ଗମଠ, ଏମାରା ମଠ, ବଡ଼ ଆଖଡ଼ା ମଠ, ସାନଛତା ମଠ ଉଚ୍ଛେଦ ହୋଇଥିବାରୁ ପ୍ରଶସ୍ତ ଜାଗା ବାହାରିଛି। ଏହାକୁ ସୌନ୍ଦର୍ଯ୍ୟକରଣ, ଗହଳି ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ନମ୍ବର 13, 57ଟି ବିଦେଶୀ ପକ୍ଷୀଙ୍କ ମୃତଦେହ ଜବତ, ଦୁଇ ଶିକାରୀ ଗିରଫ। ବନ ବିଭାଗର କଟକଣା ସତ୍ତ୍ୱେ ଚିଲିକାରେ ଜାରି ରହିଛି ଅବାଧ ପକ୍ଷୀ ଶିକାର, ଯାହାର ପ୍ରମାଣ ଗତକାଲି ଦେଖିବାକୁ ମିଳିଛି। ଚିଲିକାରୁ ପକ୍ଷୀ ଶିକାର ହେଉଥିବା ଅଭିଯୋଗ ପାଇ ବନ ବିଭାଗ ପକ୍ଷରୁ ଗତକାଲି ଚିଲିକା ଓ ଏହାର ଆଖପାଖ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଭିତର ଚିଲିକାରେ 1 ନମ୍ବର କୁଦ ନିକଟରୁ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଶିକାରୀ ଚକମା ଦେଇ ଖସି ଯାଇଥିଲେ। ଗିରଫ ଦୁଇ ଜଣ ଶିକାରୀଙ୍କ ନିକଟରୁ 57ଟି ବିଦେଶୀ ପକ୍ଷୀଙ୍କ ମୃତଦେହ ଜବତ କରାଯାଇଥିଲା। ସେହିପରି ତିନୋଟି ଜୀବନ୍ତ ପକ୍ଷୀଙ୍କୁ ଉଦ୍ଧାର କରାଯାଇଥିଲା। ଏହା ସହ ସେମାନଙ୍କ ନିକଟରୁ 500 ଗୁଳି, ଗୋଟିଏ ବନ୍ଧୁକ, ଛୁରୀ ଓ ଗୋଟିଏ ଡଙ୍ଗା ଜବତ କରିଛି ବନ ବିଭାଗ। ନମ୍ବର 14, ନେହେରୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହେଲେ ବଲିଉଡ ଅଭିନେତ୍ରୀ। ଅହମ୍ମଦାବାଦରୁ ଗିରଫ ହୋଇଛନ୍ତି ମଡେଲ ତଥା ବଲିଉଡ ଅଭିନେତ୍ରୀ ପାୟଲ ରୋହତାଗୀ। ଆଜି ସକାଳୁ ରାଜସ୍ଥାନ ପୁଲିସ ପାୟଲ ରୋହତାଗୀଙ୍କୁ ଅହମ୍ମଦାବାଦରୁ ଗିରଫ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତାଙ୍କ ବାପା ମୋତିଲାଲ ନେହେରୁଙ୍କୁ ନେଇ ପାୟଲ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ପୁଲିସ ତାଙ୍କୁ ଗିରଫ କରିଛି। ଏନେଇ ରାଜସ୍ଥାନ ବୁନ୍ଦିର ଏସ୍ପି ମମତା ଗୁପ୍ତା ସୂଚନା ଦେଇଛନ୍ତି। ମୋତିଲାଲ ନେହେରୁ ଏବଂ ଜବାହରଲାଲ ନେହେରୁଙ୍କ ବାବଦରେ ଗୁଗୁଲରୁ କିଛି ସୂଚନା ନେଇ ଭିଡିଓ କରିଥିଲେ। ଏହାପରେ ପୁଲିସ ମୋତେ ଗିରଫ କରିଛି ବୋଲି ଟ୍ୱିଟ୍ କରିଛନ୍ତି ପାୟଲ। ଏହି ଟ୍ୱିଟ୍ରେ ସେ ପ୍ରଧାନମନ୍ତ୍ରୀଙ୍କ ଅଫିସ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଗୁଗୁଲ ଇଣ୍ଡିଆର ଟ୍ୱିଟର ଆକାଉଣ୍ଟକୁ ଟ୍ୟାଗ୍ କରିଛନ୍ତି। ଏସ୍ପି ମମତା କହିଛନ୍ତି, ପାୟଲଙ୍କୁ ଗିରଫ କରିବା ପରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ଏବେ ପାୟଲଙ୍କୁ ପଚରାଉଚରା କରୁଛି ପୁଲିସ। ତାଙ୍କ ବିରୋଧରେ IT ଆଇନ ଅନୁଯାୟୀ ଧାରା 66 ଏବଂ 67 ଆଧାରରେ ମାମଲା ରୁଜୁ କରାଯାଇଛି। ସୂଚନାଯୋଗ୍ୟ, ପାୟଲ ଯେଉଁ ଭିଡିଓ ତିଆରି କରିଥିଲେ, ସେଥିରେ ସେ କହିଥିଲେ, ଧାରା 370କୁ ଉଚ୍ଛେଦ ବିରୋଧ କରୁଛି। ମୋତେ ଲାଗୁଛି ଏହାର କାରଣ ମୋତିଲାଲଙ୍କର ପାଞ୍ଚଟି ସ୍ତ୍ରୀ ଥିଲେ। ଏଥିସହ ମୋତିଲାଲ ନେହେରୁ ଜବାହରଲାଲ ନେହେରୁଙ୍କର ସାବତ ବାପା। ନମ୍ବର 15, 1300 କୋଟି ଟଙ୍କାର ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ପଣ୍ଡ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ନଅ ଜଣଙ୍କୁ ଗିରଫ କରିବା ସହ ବ୍ୟାପକ ପରିମାଣର ଡ୍ରଗ୍ସ ଜବତ କରି ଏକ ଅନ୍ତର୍ଜାତୀୟ ଡ୍ରଗ୍ସ ରାକେଟର କାରବାର ପଣ୍ଡ କରିଛି। ଏହି କାରବାରର ମୋଟ ମୂଲ୍ୟ 1300 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତକାଲି ଦେଶର ସବୁଠାରୁ ଅଧିକ ପରିମାଣର, ଅର୍ଥାତ୍ 20 କେଜି ଓଜନର କୋକେନ୍ ଜବତ କରାଯାଇଛି। ଏହି ରାକେଟ ଦିଲ୍ଲୀଠାରୁ ଆରମ୍ଭ କରି ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ମହାରାଷ୍ଟ୍ର ଯାଏ ବ୍ୟାପିଥିଲା। ସେହିଭଳି ଦେଶ ବାହାରେ Australia, Canada, America, Indonesia, Sri Lanka, Colombia, Malaysia ଏବଂ ନାଇଜେରିଆ ଯାଏ ଏହା ବ୍ୟାପିଥିଲା। ଏଥିରେ ଭାରତରୁ ପାଞ୍ଚ ଜଣ, ଜଣେ ଆମେରିକା, ଜଣେ ଇଣ୍ଡୋନେସିଆ ନାଗରିକ ଏବଂ ଦୁଇ ଜଣ ନାଇଜେରିଆ ନାଗରିକ ଗିରଫ ହୋଇଛନ୍ତି। ଏହି ଗୋଷ୍ଠୀ ଭାରତକୁ ଡ୍ରଗ୍ସ ଚାଲାଣ ଡେଷ୍ଟିନେସନ ଏବଂ ଟ୍ରାନଜିଟ୍ ଭାବେ ବ୍ୟବହାର କରୁଥିଲା। ଏହି ରାକେଟ ଧରାପଡ଼ିବା ପରେ ଅଷ୍ଟ୍ରେଲିଆରୁ 55 କେଜିର କୋକେନ୍ ଏବଂ 200 କେଜି ମେଥାଫେଟାମାଇନ୍ ଜବତ କରାଯାଇଛି। ନମ୍ବର 16, ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ ଅଯୋଗ୍ୟ ମନ୍ତ୍ରୀ। ନୂଆବର୍ଷ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଏହା ପୂର୍ବରୁ ମନ୍ତ୍ରୀମାନଙ୍କର ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଡିସେମ୍ବର 21 ତାରିଖ ଦିନ ସମସ୍ତ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ନିଜ 7 ମାସର କାର୍ଯ୍ୟକାଳ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ଯେଉଁ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଭଲ ନଥିବ, ସେଇମାନଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ବାଦ ଦେଇପାରନ୍ତି। ମନ୍ତ୍ରୀମାନଙ୍କ ରିପୋର୍ଟ ପରେ ମୋଦି ସରକାର କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବା ବେଳେ ଦଳର ଅଧ୍ୟକ୍ଷ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଯେଉଁ ମନ୍ତ୍ରୀମାନେ ବଡ଼ ବଡ଼ ମନ୍ତ୍ରାଳୟର ଦାୟିତ୍ୱ ସହ ଅନେକ ଛୋଟ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ବୋଝ କମାଇବାକୁ ଯାଇ ମନ୍ତ୍ରିମଣ୍ଡଳରେ ନୂଆ ସଦସ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ସୁଯୋଗ ଦେଇପାରନ୍ତି। ନମ୍ବର 17, ଖରସ୍ରୋତାରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ। ନଦୀର ବିପଦପୂର୍ଣ୍ଣ ସ୍ଥାନରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ରବିବାର ଜଣେ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଖରସ୍ରୋତାର ଶାଖା ନଦୀ ତନ୍ତିଘାଇରେ ପରିବାର ସହ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଛାତ୍ରୀ ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ରୀର ଘର ଏରବାକ ପଞ୍ଚାୟତ ସଂଖ୍ୟାଲଘୁ ସମ୍ପ୍ରଦାୟ ସାହିର ବୋଲି ଜଣାପଡ଼ିଛି। କଲିମୁଦ୍ଦିନଙ୍କ ଝିଅ ସାଇତା ବେଗମ 14, ସୁଜନପୁର ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଆଜି ମଧ୍ୟାହ୍ନରେ ଖରସ୍ରୋତା ନଦୀର ତନ୍ତିଘାଇଠାରେ ପରିବାରଙ୍କ ସହିତ ବୁଲାବୁଲି କରିବା ପରେ ନଦୀଘାଟକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଗୋଡ଼ ଖସିଯିବାରୁ ସେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାଯାଇଛି। ନମ୍ବର 18, ଫ୍ଲିପକାର୍ଟରୁ 93,900 ଟଙ୍କା ଦେଇ ଆଇଫୋନ୍ 11 ପ୍ରୋ ଅର୍ଡର କଲେ ଯୁବକ।
ବେଙ୍ଗାଲୁରୁର ଜଣେ ଯୁବକ ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟରୁ ଏକ ଆଇଫୋନ୍ 11 ପ୍ରୋ ଅର୍ଡର କରି ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଅନଲାଇନ୍ ଫୋନ୍ ଅର୍ଡର କରିବା ସହ ଯୁବକ ଜଣକ 93,900 ଟଙ୍କା ଦେଇଥିଲେ। କିନ୍ତୁ ଅର୍ଡର ଡେଲିଭରି ହେବା ପରେ ଯୁବକ ଭିତରେ ଥିବା ଜିନିଷ କାଢ଼ି ଭଲ ଭାବରେ ଦେଖିବା ପରେ ତାଙ୍କୁ ନକଲି ଫୋନ୍ ଡେଲିଭରି କରାଯାଇଥିବା ଜାଣିବାକୁ ପାଇଥିଲେ। ନକଲି ଫୋନ୍ ଉପରେ ଆଇଫୋନ୍ 11 ପ୍ରୋରେ ଲାଗିଥିବା ତିନୋଟି କ୍ୟାମେରା ସଦୃଶ ଷ୍ଟିକର ଲଗାଯାଇ ତାଙ୍କୁ ଫୋନ୍ ଡେଲିଭରି କରାଯାଇଥିବା ସାମ୍ନାକୁ ଆସିଛି। ଏହିଭଳି ଘଟଣା ଘଟିଛି ବେଙ୍ଗାଲୁରୁରେ ରହୁଥିବା ଇଞ୍ଜିନିୟରିଂ ରଜନୀକାନ୍ତ କୁଶୱାଙ୍କ ସହ। ନମ୍ବର 19, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଈଶ୍ୱରଦୟାଲ ସ୍ୱାମୀଙ୍କ ପରଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବା ଈଶ୍ୱରଦୟାଲ ସ୍ୱାମୀଙ୍କ ରବିବାର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ସ୍ୱାମୀଙ୍କ ଜନ୍ମ 1929 ମସିହା ଅଗଷ୍ଟ 11 ତାରିଖରେ ହରିୟାଣାର ଆମ୍ବାଲାରେ ହୋଇଥିଲା। ରବିବାର ଫରିଦାବାଦର ମେଟ୍ରୋ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଗତ ସୋମବାର ତାଙ୍କ ସ୍ତ୍ରୀ ପ୍ରଜ୍ଞା ସ୍ୱାମୀ 82ଙ୍କ ମୃତ୍ୟୁ ଘଟିଥିଲା। ଈଶ୍ୱରଦୟାଲ କର୍ଣ୍ଣାଲ ଲୋକସଭା ଆସନରୁ 1996 ଏବଂ 1999ରେ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1999ରେ ବାଜପେୟୀ ସରକାରରେ ଈଶ୍ୱରଦୟାଲ ସ୍ୱାମୀ ମନ୍ତ୍ରୀ ହୋଇଥିଲେ। ଆଜି ଡିସେମ୍ବର 16 ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ସ୍ୱଗୃହୀ ଚନ୍ଦ୍ର ଯୋଗୁଁ କର୍ମକ୍ଷେତ୍ର, ବ୍ୟବସାୟ, ପରିବହନ, ରାଜନୀତି, ସଭାସମିତି ଓ କଳା କ୍ରୀଡ଼ା ପାଇଁ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିପାରେ। ନିକଟ ସମ୍ପର୍କୀୟଙ୍କ ମିଥ୍ୟା ଅଭିଯୋଗ ସକାଶେ ନିଜ ଲୋକମାନଙ୍କୁ ଦାୟୀ କରିବେ। ମାତ୍ରାଧିକ ଭ୍ରମଣ, ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ କରିବେ। ନମ୍ବର 2, ବୃଷ। ଭାଗ୍ୟ ସ୍ଥାନରେ ଶୁକ୍ର ଯୋଗୁଁ ମନୋରଞ୍ଜନ ସମେତ ଅର୍ଥର ଅଭାବ ପୂରଣ ଦିଗରେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିବ। ଏକ ସାଧାରଣ ପରିସ୍ଥିତିରେ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ପ୍ରତ୍ୟେକ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 3, ମିଥୁନ। ଧନ ସ୍ଥାନରେ ଚନ୍ଦ୍ର ହେତୁ ଧନଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ଗୃହରେ ଶାନ୍ତି, ଜମିଜମା, ବନ୍ଧୁ ସମ୍ପର୍କ ଓ ପରିବାର ଦିଗରୁ ଅନୁକୂଳ ଫଳ ପାଇବେ। ମାଲିମକଦ୍ଦମା, ଆଲୋଚନା, ଗବେଷଣା, ପ୍ରେସ୍ ପବ୍ଲିକେସନ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଶିଳ୍ପ ବାଣିଜ୍ୟରେ ବିଭିନ୍ନ ପ୍ରକାର ଚାପର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 4, କର୍କଟ। ଆଜି ସ୍ୱରାସ୍ଥିତ ଚନ୍ଦ୍ର ପ୍ରଭାବରୁ କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ସାଙ୍ଗକୁ ଦୂରଯାତ୍ରା ଓ ବନ୍ଧୁ ମିଳନ ଜନିତ ମନ ଏକ ପ୍ରକାର ଖୁସି ରହିବ। ପାରିବାରିକ ଅସ୍ଥିରତା, ଅର୍ଥାଭାବ, କାର୍ଯ୍ୟସିଦ୍ଧିରେ ବିଳମ୍ବ ଓ କେତେକ ମାନସିକ ଦ୍ୱନ୍ଦ୍ୱ ଭିତରେ ସମୟ କଟାଇବେ। ବାଣିଜ୍ୟ, ବ୍ୟବସାୟ ଏପରିକି ଯୋଗାଣ କାରବାରରେ ଉନ୍ନତି କରିପାରନ୍ତି। ନମ୍ବର 5, ସିଂହ। ଆଜି କେନ୍ଦ୍ରସ୍ଥ ବୁଧାଦିତ୍ୟ ଯୋଗ ହେତୁ ପୂର୍ବାପେକ୍ଷା ପରିସ୍ଥିତି କେତେକାଂଶରେ ଭଲ ରହିବ। ଅବଶ୍ୟ ଆଜି ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ବିଶେଷ ଭ୍ରମଣଜନିତ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ନମ୍ବର 6, କନ୍ୟା। ମୁଖ୍ୟ ଭାବରେ ଲାଲ ଗ୍ରହ ମଙ୍ଗଳ ଯୋଗୁଁ ହଠାତ୍ ଅର୍ଥ ସମ୍ପର୍କକୁ ନେଇ ଭାତୃ ବିବାଦ ଦେଖାଦେଇପାରେ। ଋଣ ସୂତ୍ରରେ ଅର୍ଥ ଲାଭ ପାଇଁ ପ୍ରଯତ୍ନ କରିବେ ଓ ଏଥିପାଇଁ ବନ୍ଧୁକୁ ନେହୁରା ହେବାକୁ ପଡ଼ିବ। ସ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ, ବାଣିଜ୍ୟ ଓ ଯାତ୍ରା ସମ୍ପର୍କରେ ଚିନ୍ତା ବଢ଼ିବ। ସନ୍ଧ୍ୟା ସମୟରେ ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିବେ। ନମ୍ବର 7, ତୁଳା। ଆଜିର ଗ୍ରହ ସ୍ଥିତି ପ୍ରଭାବରେ ଆପଣ ଯେତେ ପ୍ରକାର ଅନ୍ୟମାନଙ୍କର ମନ ଧରି କାମ କଲେ ମଧ୍ୟ ନିଜ ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାରେ ସମର୍ଥ ହେବେ। ଅର୍ଥ ସଂଗ୍ରହ କରିବାରେ ତତ୍ପରତା ପ୍ରକାଶ କରିବେ, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ପାଇବେ ନାହିଁ। ଆଜିର ପ୍ରତ୍ୟୁଷ ଯାତ୍ରା ଶୁଭପ୍ରଦ ହେବ। ଭ୍ରମଣ ପାଇଁ ମନ ବଳାଇବେ। ନମ୍ବର 8, ବିଛା। ଦ୍ୱାଦଶସ୍ଥ ରାଶ୍ୟାଧିପ ଥିବାରୁ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବା ସହ ବନ୍ଧୁମାନଙ୍କ ସହ ମତାନ୍ତର ସମ୍ଭାବନା ରହିଛି। ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ ଓ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ପାରିବାରିକ ସମସ୍ୟା ସମାଧାନ ହୋଇଯିବାରୁ ଖୁସି ରହିବେ। ନମ୍ବର 9, ଧନୁ। ଆଜି ଉପଗ୍ରହମାନେ ରାଶିରେ ଅବସ୍ଥାନ କରିଥିବାରୁ ଯେକୌଣସି କ୍ଷେତ୍ର ହେଉନା କାହିଁକି ଆପଣ ବିଚାର ବିନା ସରଳ ବିଶ୍ୱାସ କଲେ ହଇରାଣରେ ପଡ଼ିପାରନ୍ତି। ସାମାନ୍ୟ ଶାରୀରିକ ସୁସ୍ଥତା ଫେରି ପାଇବା ସହ ରୋଗୀ ପୀଡ଼ା ଉପଶମ ହୋଇପାରେ। ଲେଖାପଢ଼ା ତଥା ପ୍ରକାଶନ, ପ୍ରଶାସନ, ଯୋଗାଯୋଗ କ୍ଷେତ୍ରରେ ଶୁଭଫଳ ପାଇବେ। ନମ୍ବର 10, ମକର। କୌଣସି ପ୍ରିୟଜନଙ୍କ ସମ୍ପର୍କରେ ଚିନ୍ତା ବୃଦ୍ଧି ପାଇପାରେ। ଆଜିର ଯାତ୍ରା, ବାଣିଜ୍ୟ, ସ୍ତ୍ରୀ ସମ୍ପର୍କ, ବିବାଦୀୟ ଘଟଣା, ନିର୍ମାଣ ଓ ପରିବହନରେ ସମସ୍ୟା ଏହାର କାରଣ ହେବ। ନିଜସ୍ୱ ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଭୁଲ ବୁଝାମଣା କାରଣରୁ ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେଇପାରେ। ନମ୍ବର 11, କୁମ୍ଭ। ଆଜି ବିଳାସକାରକ ଗ୍ରହ ବ୍ୟୟଭାବସ୍ଥ ହେତୁ ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ପାଇଁ ମନ ବଳାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ଓ ପରିବହନରେ ପୂର୍ବ ଭ୍ରାତପ୍ରତ ନକ୍ଷତ୍ର ପାଇଁ ସାମାନ୍ୟ ଝଟକା ଲାଗିପାରେ। ଆର୍ଥିକ ସମସ୍ୟା, ଜମିଜମା ଚିନ୍ତାରେ ମନ ଉଦ୍ବିଗ୍ନ ରହିବ। ନମ୍ବର 12, ମୀନ।
ଆଜି ବନ୍ଧୁମାନଙ୍କ ମଧୁର ବ୍ୟବହାର ସାଙ୍ଗକୁ ଅର୍ଥଲାଭ ମନକୁ ପ୍ରଫୁଲ୍ଲିତ କରି ରଖିବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ କାମଗୁଡ଼ିକ ଠିକ୍ ଭାବେ ସମ୍ପନ୍ନ ହେବ। ସାଧାରଣ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ମଧ୍ୟାହ୍ନରେ ବିରକ୍ତିର ଭାବ ସୃଷ୍ଟି ହୋଇପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ ଓ ସଭା ସମିତିରେ ପ୍ରଶଂସିତ ହେବେ।